ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖୁସିର ଖବର। ତ ବ୍ରେକଅପ୍ ହୋଇ ଅଲଗା ହୋଇଯାଇଥିବା ରାଜେଶ ଓ ଶ୍ରଦ୍ଧା ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହୋଇଯାଇଛନ୍ତି ଆଉ ପୁଣି ଥରେ ସେମାନଙ୍କ ମଧ୍ୟରେ ପ୍ରେମର ସମ୍ପର୍କ ଗଢ଼ି ଉଠିଛି। ତ ଫ୍ରେଣ୍ଡସ୍, ଏହି ଘଟଣାଟି କେମିତି ହେଲା ଆଉ ସେମାନେ ପୁଣି ଥରେ ଏକାଠି କେମିତି ହେଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଶ୍ରଦ୍ଧା ଓ ରାଜେଶ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବସିଥିଲେ ଆଉ ତାଙ୍କ ଭଲ ପାଇବା ବାହାଘର ପର୍ଯ୍ୟନ୍ତ ବି ପହଞ୍ଚି ଯାଇଥିଲା। ତ ଦୁହେଁ ପରସ୍ପରଙ୍କୁ ନିର୍ବନ୍ଧ କରିନେଇଥିଲେ ଗତ ବର୍ଷ, କିନ୍ତୁ କୌଣସି କାରଣ ଯୋଗୁଁ ସେମାନେ ଏଇ ବର୍ଷ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ ଆଉ ସେମାନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା। ତାହେଲେ ଦୁହେଁ ଦୁହିଁଙ୍କର ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଡିଲିଟ୍ କରିଦେଇଥିଲେ ଆଉ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି ବୋଲି ନିଜ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସ୍ୱୀକାର ବି ମଧ୍ୟ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପୁଣି ଥରେ ଏକାଠି ଦେଖିବାକୁ ମିଳିଛି ରାଜେଶ ଓ ଶ୍ରଦ୍ଧାଙ୍କୁ। ତାହେଲେ ଆପଣମାନେ ଜାଣିଥିବେ ଦୁହେଁ ଗୋଟିଏ ୱେବ୍ ସିରିଜ୍ କରିଥିଲେ ଗତ ବର୍ଷ, ଯାହାର ନାଁ ରହିଥିଲା ସାହେବ ବିବି ଅର୍ ସାଲା। ତ ଏହି ୱେବ୍ ସିରିଜ୍କୁ ବହୁତ ସାରା ଭ୍ୟୁଜ୍ ମିଳିଥିଲା ୟୁଟ୍ୟୁବରେ ଆଉ ଏହାଦ୍ୱାରା ବହୁତ ସାରା ଲୋକପ୍ରିୟ ପାଇପାରିଥିଲେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ତାହେଲେ ପୁଣି ଥରେ ଏହି ଯୋଡ଼ିଙ୍କୁ ନେଇ ଗୋଟିଏ ନୂଆ ୱେବ୍ ସିରିଜ୍ ତିଆରି କରାଯାଉଛି, ଯାହାର ନାଁ ରହିଛି ସାହେବ ବିବି ଓ ଡାର୍ଲିଂ। ତ ଏହି ୱେବ୍ ସିରିଜ୍ଟି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଆଉ ଏଥିରେ ଏକାଠି ଅଭିନୟ କରିଥିବାର ଦେଖାଦେଇଛନ୍ତି ରାଜେଶ ଓ ଶ୍ରଦ୍ଧା। ତାହେଲେ ଦୁଇ ପ୍ରେମୀ ଯୁଗଳଙ୍କ ଭଳି ପୁଣି ଥରେ ଏହି ଶୋଟିରେ ଅଭିନୟ କରିବା ପାଇଁ ଯାଉଛନ୍ତି ଏକାଠି ରାଜେଶ ଓ ଶ୍ରଦ୍ଧା। ଆଉ ଏହି ଶୋଟିର ସୁଟିଂ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି ଆଉ ଏହାର ପ୍ରଥମ ଏପିସୋଡ଼ଟି ବର୍ତ୍ତମାନ ସମୟରେ ପ୍ରସାରିତ ବି ହୋଇସାରିଲାଣି, ଯେଉଁଥିରେ ରାଜେଶ ଓ ଶ୍ରଦ୍ଧା ଏକାଠି ହାତରେ ହାତ ଧରାଧରି ଅଭିନୟ କରିଥିବାର ଦେଖାଦେଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହି ଦୁହିଁଙ୍କ ମଧ୍ୟରେ ପୂର୍ବ ଭଳି ଆଉ ସମ୍ପର୍କ ଅଛି ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜେଶ ଓ ଶ୍ରଦ୍ଧା କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।